ଆଜି ବନେଇବି ଆପଣଙ୍କ ପାଇଁ ମେଥି ପୁରୀ। ଏହା ବହୁତ ସହଜ ଆଉ ସରଳ ମଧ୍ୟ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମେଥି ପୁରୀ ବନେଇବା ପାଇଁ ମୁଁ କିଛି ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଲି, 2-3 ଚାମଚ ରିଫାଇଣ୍ଡ ଅଏଲ୍ ପକାଇଲି, ଅଳ୍ପ ଟିକେ ଜୁଆଣି ପକାଇଲି, 1 ଚାମଚ ନହେଲେ 1.5 ଚାମଚ କସ୍ତୁରୀ ମେଥି ପକାଇବେ। ଏସବୁକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟିବେ। ଦେଖନ୍ତୁ ମୁଁ କିପରି ଚକଟୁଛି, ଆପଣମାନେ ବି ଠିକ୍ ସେହିପରି ଚକଟିବେ। ଅଟାକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଅଟା ଭଲ ଭାବରେ ଚକଟି ସାରିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ରଖିଦେବେ। କିଛି ସମୟ ପରେ ଅଟାକୁ ଆଉ ଥରେ ଚକଟିବେ, ଛୋଟ ଛୋଟ ଗୁଳା କରିବେ। ଦେଖନ୍ତୁ ମୁଁ କିପରି କରୁଛି, ଆପଣମାନେ ଠିକ୍ ସେହିପରି କରିବେ। ଆପଣମାନେ ମୋ ଭିଡ଼ିଓ ଯଦି ବୁଝିପାରୁନାହାନ୍ତି, ତ ଆପଣମାନଙ୍କ ପାଇଁ ମୋ କମେଣ୍ଟ ବକ୍ସ ସବୁବେଳେ ଖୋଲା ଅଛି। ଆପଣମାନେ କ୍ୱେଶ୍ଚନ୍ କରିପାରିବେ। ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ମୁଁ ଚେଷ୍ଟା କରିବି। ଏଥର ଦେଖନ୍ତୁ, ପୁରୀ ପାଇଁ ଏଥର ଗୁଳା କରିଦେଲି। ତ ମୁଁ ଏଠି ପୁରୀ ଚପା ନେଇଛି। ଫ୍ରେଣ୍ଡସ୍, ମୁଁ ୟାକୁ ଅନଲାଇନ୍ରୁ କିଣିଥିଲି ଆଉ ବହୁତ ବଢ଼ିଆ ରିଭ୍ୟୁ ମଧ୍ୟ ଆସିଛି। ପ୍ରଥମେ ପୁରୀ ଚପାର ଏପଟ ସେପଟ ଦେଖନ୍ତୁ ମୁଁ କିପରି ତେଲ ଲଗାଉଛି ଆଉ ଗୁଳାରେ ମଧ୍ୟ ମୁଁ ତେଲ ଲଗାଇ ଦେଉଛି। ଏଥର ଗୁଳାକୁ ଥୋଇଦେବା, ତାପରେ ସାଇଜ୍ କରିକି ଚାପିଦେବା। ଦେଖିବେ କେତେ ସୁନ୍ଦର ଭାବରେ ଏକଦମ ଗୋଲ ଗୋଲ ପୁରୀ ହେଇକି ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରୀ ହେଇକି ବାହାରିଲା। ଏହିଭଳି ଭାବରେ ମୁଁ ସବୁ ପୁରୀ ଚାପିଦେବି। କଢ଼େଇରେ ଆମେ ତେଲ ଗରମ କରିଥିବା ପୁରୀ ଛାଣିବା ପାଇଁ। ତ ଚାଲନ୍ତୁ, ତେଲ ଗରମ ମୋର ହେଇଗଲାଣି, ଏଥର ପୁରୀକି ପକାଇଦେବା। ଆମର ଗୋଟେ ଛଙ୍କା ସାହାଯ୍ୟରେ ଏମିତି ପୁରୀକି ଟିକେ ଟିକେ ହଲେଇବା, ଏପଟ ସେପଟ କରିବା। ପୁରୀ ଆରାମସେ ଫୁଲିକି ବହୁତ ସୁନ୍ଦର ଭାବରେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ପୁରୀ ହେଉ ଅବା ରୁଟି, ଯଦି ଭଲ ଭାବରେ ଅଟାକୁ ଚକଟିଥିବେ ଆଉ ଭଲ ଭାବରେ ତାକୁ ସାଇଜ୍ କରି ବେଲିଥିବେ, ବିଲକୁଲ ବି ପ୍ୟାଚ୍ ପଡ଼ିନଥିବ କି କଣା ହେଇନଥିବ, ତ ଆରାମସେ ପୁରୀ ହେଉ ଅବା ରୁଟି ଭଲ ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଏଥର ଗୋଟି ଗୋଟି କରି ସବୁ ପୁରୀକୁ ଛାଣିଦେବି। ଫ୍ରେଣ୍ଡସ୍, ମୋର ଉପରେ I button ଅଛି। I ବଟନ୍କୁ ଯାଇକି ଆପଣମାନେ ମୋର ଅଲଗା ଭିଡ଼ିଓର ରେସିପି ସବୁ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଭଲ ଭାବରେ ପୁରୀ ଏଥର ଛାଙ୍କି ହେଇଯାଇଛି। ଆପଣ ପୁରୀକି କ୍ଷୀରି, ପନିର, ମଟର ତରକାରୀ ସବୁଥିରେ ଖାଇପାରିବେ। ତ ଏଥର ମୋର ରେଡ଼ି ହେଇଗଲା ମେଥି ପୁରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ପଳାଇବ। ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସଦାସର୍ବଦା ମୋ କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ରହିଛି, ତ ଆପଣମାନେ କମେଣ୍ଟସ୍ ଦେବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।